ପୋଲିଓ ରୋଗର ଟୀକା ବା ଔଷଧ ଆବିଷ୍କାର ହୋଇନଥିବା କାରଣରୁ ବିଶ୍ୱରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶ୍ୱକୁ ଏକ ସଫଳତା ମିଳିଥିଲା ଯେତେବେଳେ ଆମେରିକାର ସାଇଣ୍ଟିଷ୍ଟ ଡକ୍ଟର ଜୋନାସ୍ ସାଲ୍କ 1955 ମସିହାରେ ପ୍ରଥମେ ପୋଲିଓ ଟୀକା, ଇନ୍ଆକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍, ଆଇପିଭିର ଆବିଷ୍କାର କଲେ। ଏହା ଇଞ୍ଜେକ୍ସନ ଦ୍ୱାରା ଦିଆଯାଉଥିଲା। ପରେ ବିଶ୍ୱକୁ ଆଉ ଏକ ବିରାଟ ସଫଳତା ମିଳିଥିଲା 1961 ମସିହାରେ ଆମେରିକାର ଡକ୍ଟର ଆଲବର୍ଟ ସାବିନଙ୍କ ଦ୍ୱାରା ଆଉ ଏକ ଟୀକା, ଓରାଲ ପୋଲିଓ ଭ୍ୟାକ୍ସିନ୍ ଆବିଷ୍କାର କରିଥିଲେ। ଏହି ଭ୍ୟାକ୍ସିନ୍ ମୁଖରେ ଦୁଇ ବୁନ୍ଦା ଦିଆଯାଉଥିଲା। ଏହା ଶସ୍ତା, ସହଜ ଓ ବ୍ୟାପକ ଭାବରେ ବଣ୍ଟନ ଯୋଗ୍ୟ ହେତୁ ଶୀଘ୍ର ଲୋକପ୍ରିୟ ହୋଇଥିଲା। 1960 ମସିହାରେ ଚେକୋସ୍ଲୋଭାକିଆ ପୃଥିବୀର ପ୍ରଥମ ପୋଲିଓ ମୁକ୍ତ ଦେଶ ହେଲେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ୟୁନିସେଫ୍ ଓ ରୋଟାରୀ ଇଣ୍ଟରନ୍ୟାସନାଲ ମିଶି 1988 ମସିହାରେ ବିଶ୍ୱସ୍ତରୀୟ ପୋଲିଓ ନିବାରଣ ଅଭିଯାନ ଆରମ୍ଭ କରିଥିଲେ ଏବଂ ପୋଲିଓ ଟିକାର ଆବିଷ୍କାରକ ଜୋନାସ୍ ସାଲ୍କଙ୍କ ଜନ୍ମଦିନ 24 ଅକ୍ଟୋବରକୁ ୱାର୍ଲଡ ପୋଲିଓ ଡେ, ବିଶ୍ୱ ପୋଲିଓ ଦିବସ ରୂପେ ଘୋଷଣା କରିଥିଲେ। 1995 ମସିହାରେ ଭାରତରେ ପଲ୍ସ ପୋଲିଓ ଅଭିଯାନ ଆରମ୍ଭ ହେଲା। ମହାନ ଅଭିନେତା ଅମିତାଭ ବଚ୍ଚନ ଏହି ଅଭିଯାନର ନ୍ୟାସନାଲ ଆମ୍ବାସଡର ହେଲେ। "ଦୋ ବୁନ୍ଦ ଜିନ୍ଦଗି କି" ସ୍ଲୋଗାନ ସହିତ ସେ ବହୁତ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ସଚେତନ କରିଥିଲେ। ଭାରତରେ ପୋଲିଓ ରୋଗର କେସ୍ ଦ୍ରୁତ ହ୍ରାସ ପାଇ 2011 ମସିହାରେ ଗୋଟିଏ ଶେଷ କେସ୍ ୱେଷ୍ଟବେଙ୍ଗଲରେ ଆସିଥିଲା ଏବଂ 2014 ମସିହାରେ WHO ଦ୍ୱାରା ପୋଲିଓ ଫ୍ରି ଇଣ୍ଡିଆ ଘୋଷଣା କରାଯାଇଥିଲା। 2025ରେ କେବଳ ଦୁଇଟି ଦେଶରେ ପୋଲିଓ କେସ୍ ରିପୋର୍ଟ ରହିଛି, ତାହା ହେଲା ଆଫଗାନିସ୍ତାନ ଓ ପାକିସ୍ତାନ। ଏହି ଦୁଇଟି ଦେଶ ଆମର ପଡ଼ୋଶୀ ଦେଶ। ଭବିଷ୍ୟତରେ ଆମ ଦେଶରେ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ମଧ୍ୟ ଶିଶୁମାନଙ୍କୁ ପୋଲିଓ ଟିକା ଦେବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।